ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ସ୍ଥାନରେ ଆଜି ବିଶ୍ୱବିନ୍ଧାଣୀ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା କରୋନା କଟକଣା ଭିତରେ ଗାଇଡଲାଇନ୍ ଅନୁଯାୟୀ ପୂଜା ହୋଇଛି। ଆଜି ରଣପୁର ବ୍ଲକର ଶୁକ୍ରାବାଡ଼ିରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା କରାଯାଇଥିଲା। ଏଥିରେ ବହୁ ବିଶ୍ୱକର୍ମା ଭକ୍ତ ଓ ଉପାସକ ଯୋଗଦେଇ ପୂଜାଟିକୁ କରିଥିଲେ। ବିଶ୍ୱକର୍ମା ପୂଜା କମିଟି ତରଫରୁ ଏହି ବିଶ୍ୱକର୍ମା ପୂଜା ପ୍ରାୟ 10 ବର୍ଷ ହେଲା ବହୁ ଆଡମ୍ବରରେ ହେଉଥିଲା, କିନ୍ତୁ ଏ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ପୂଜାଟିକୁ ବିଧିବିଧାନ ଅନୁସାରେ କରାଯାଇଥିଲା। ତେବେ କରୋନା ପାଇଁ ସବୁ ପର୍ବପର୍ବାଣୀ ପରି ବିଶ୍ୱକର୍ମା ପୂଜା ମଧ୍ୟ ଫିକା ପଡ଼ିଯାଇଛି। ସରକାରୀ ଗାଇଡଲାଇନ୍ ଅନୁସାରେ କଟକଣାରେ ଆୟୋଜିତ ହୋଇଛି ପୂଜା। ମହାଆଡମ୍ବର ବଦଳରେ କେବଳ ବିଧି ରକ୍ଷା ପାଇଁ ସବୁଠି ପୂଜା ପାଇପାଇଲେ ବିଶ୍ୱକର୍ମା। କରୋନା ପାଇଁ କେବଳ ବିଧି ରଖିବାକୁ ଛୋଟ ମୂର୍ତ୍ତି ଆଣି ପୂଜା କରାଯାଉଛି ବୋଲି ପୂଜା କମିଟିଗୁଡ଼ିକ କହିଛନ୍ତି। ରଣପୁର ବ୍ଲକର ଶୁକ୍ରାବାଡ଼ି ଲକ୍ଷ୍ମୀ ବଜାର ସ୍ଥିତ ବିଶ୍ୱକର୍ମା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ମୁଦୁଲି, ଆବାହକ ଫକୀର ମୁଦୁଲି, ପ୍ରମୋଦ ବାରିକ, ଗୋବରା ମୁଦୁଲି, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ବୀରକିଶୋର ସାହୁ ଏବଂ ବହୁ ମିସ୍ତ୍ରୀଗଣ ଉପସ୍ଥିତ ରହିଥିଲେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଭଗବାନ ବିଶ୍ୱକର୍ମା ପ୍ରତ୍ୟେକ ପୂଜା କମିଟି ଗୁଡ଼ିକୁ ଆଶୀର୍ବାଦ କରୁଥାନ୍ତୁ, ତାଙ୍କର ପ୍ରତ୍ୟେକ ବର୍ଷ ଏହିପରି ଲୀଳା ଲାଗି ରହୁ ଏବଂ ସଂସାର ସୁଖ ରହୁ ଆଉ ସ୍ୱଚକ୍ଷୁରେ ସାରା ବିଶ୍ୱକୁ ଅନାଇଥାନ୍ତୁ। Bureau report, 7 News Odisha.